ପୁଣି ଇତିହାସ ରଚିବା ମୁହାଁ ଦିଗରେ ଇସ୍ରୋ। ନିର୍ମାଣ କରୁଛି 40 ମହଲା କୋଠା ଉଚ୍ଚତା ବିଶିଷ୍ଟ ବିରାଟ ରକେଟ୍। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବିଶ୍ୱର ସବୁଠାରୁ ବଡ଼ ରକେଟ୍ ନିର୍ମାଣ କରିବାକୁ ଯାଉଛି। ଏହି ରକେଟ୍ର ଉଚ୍ଚତା 40 ମହଲା କୋଠା ସହ ସମାନ ହେବ। ଏହା 75,000 କେଜି ତଥା 75 ଟନ୍ ପର୍ଯ୍ୟନ୍ତ ପେଲୋଡ୍ ନେଇ ମହାକାଶ ଯାଇପାରିବ। ଭାରତୀୟ ମହାକାଶ କାର୍ଯ୍ୟକ୍ରମର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଏହି ପ୍ରକଳ୍ପ ଅଟେ। ଏହା ନିର୍ମାଣ ଦ୍ୱାରା ଭାରତର ଉପଗ୍ରହ ଉତ୍କ୍ଷେପଣ କ୍ଷମତା ଅଧିକ ବୃଦ୍ଧି ପାଇବ। ଭାରତର ମହାକାଶ ଜ୍ଞାନକୌଶଳ ମଜବୁତ ହେବା ସହିତ ଅନ୍ତର୍ଜାତୀୟ ସ୍ତରରେ ଦେଶର ପ୍ରଭାବ ବଢ଼ିବ ବୋଲି ଇସ୍ରୋ ମୁଖ୍ୟ ଭି ନାରାୟଣ କହିଛନ୍ତି। ହାଇଦ୍ରାବାଦସ୍ଥିତ ଉସ୍ମାନିଆ ୟୁନିଭର୍ସିଟିର ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇ ଇସ୍ରୋର ମୁଖ୍ୟ ଏହି ସୂଚନା ଦେଇଛନ୍ତି। କହିଛନ୍ତି ଯେ ଚଳିତ ବର୍ଷ ଆମେରିକା 6500 କେଜିର ସଞ୍ଚୟ ଉପଗ୍ରହ ଉତ୍କ୍ଷେପଣ N1 rocket, navigation with Indian constellation ଉପଗ୍ରହ ଏବଂ ନୌସେନାର ଜିସାଟ୍ 7R ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯାଉଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ଭାରତ ଶୀଘ୍ର 40-50 ମହାକାଶ ଯାତ୍ରୀଙ୍କ ଟିମ୍ ପ୍ରସ୍ତୁତ କରିବ। ଏମାନେ ଭବିଷ୍ୟତ ଅଭିଯାନର ନେତୃତ୍ୱ ନେବେ। 2035 ସୁଦ୍ଧା ଭାରତ 52 ଟନ୍ ଓଜନର ମହାକାଶ ଷ୍ଟେସନ ନିର୍ମାଣ କରିବ। ତେବେ କାର୍ଯ୍ୟକ୍ରମରେ ଇସ୍ରୋର ମୁଖ୍ୟ ଭି ନାରାୟଣଙ୍କୁ ତେଲେଙ୍ଗାନା ରାଜ୍ୟପାଳ ବିଷ୍ଣୁଦେବ ବର୍ମା ଡକ୍ଟରେଟ୍ ଅଫ୍ ସାଇନ୍ସର ଉପାଧି ପ୍ରଦାନ କରିଥିଲେ। ଏହି ସମୟରେ ବିଶ୍ୱର ସବୁଠୁ ବଡ଼ ରକେଟ୍ ନିର୍ମାଣ କରିବା ନେଇ ଘୋଷଣା କରିଛନ୍ତି ଇସ୍ରୋର ମୁଖ୍ୟ, ଯାହାଫଳରେ ପୁଣି ଥରେ ଇସ୍ରୋ ଇତିହାସ ରଚିବ ଆଉ ଭାରତକୁ ଗର୍ବିତ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।